ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଆସନ୍ତୁ ଆଜି କଦଳୀ ଭଣ୍ଡାର ଗୋଟେ ରେସିପି କରିବା। କଦଳୀ ଭଣ୍ଡା ରେସିପି କରିବା ପାଇଁ ଆମେ ପ୍ରଥମେ ଭଣ୍ଡାରୁ ଭଣ୍ଡା, ଆପଣମାନେ ଏମିତିଆ ଭଣ୍ଡା ଦେଖିଦେବେ, ଆଉ ଚୋପା ଛଡ଼େଇକି ଏମିତିକା ବାହାରିବ। ବାହାରିକି ଆର ଆଗ ବାଛିବା ଶିଖିବା। ଏମିତି ବାଛିକି କେଶରଟା ଦେଖନ୍ତୁ, ଏଇଟା ରହିଲେ ପିତା ଲାଗିବ, ଏଇଟା ଫୋପାଡ଼ି ଦେବେ। ଏମିତି ବାଛିବେ ସବୁ, ଏମିତି ସବୁ ବାଛିଦେବେ ଆଗ ପ୍ରଥମେ କରି। ହଁ, ବହି ରଖିଦିଅ। ଏମିତି ବାଛିକି ସବୁ କ୍ଲିଅର୍ କରିଦେବେ ଏମିତି। ତାପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ବିନ୍ଦାସ ରହିବା ପାଇଁ ଗୋଟେ ସୁସ୍ଥ ଖାଦ୍ୟ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଗାଁ ଗାଉଁଲିରେ ସେଟା କରନ୍ତି, ବାହାରେ ବି ସମସ୍ତେ କରି ଖାଆନ୍ତି। ବେଶୀ ସମୟ ସେ ଜିନିଷର ୟୁଜ୍ଟା କେହି ଭଲସେ ଜାଣିନଥାନ୍ତି। ତ ସେମିତି ଏକ ଜିନିଷ ଯେଉଁଟାକି ଆପଣମାନେ ଦେଖିଲେ, କଦଳୀ ଭଣ୍ଡା। କଦଳୀ ଭଣ୍ଡା ଯେଉଁ ଫୁଲ ଥାଏ, ସେ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୁଁ କରିକି ଖାଇଥିଲି, ଆପଣମାନେ ଦେଖିଥିଲେ। କିନ୍ତୁ ମୁଁ ଜମାରୁ ବି କଞ୍ଜୁସି କରିବିନି, କାହିଁକିନା ଆପଣମାନଙ୍କ ସହିତ ସେଇଟା ସେୟାର କରିଛି। ଏକା ଏକା ଖାଇବିନି, ଆପଣମାନେ ବି ଖାଇବେ ନା ନାହିଁ? ଆପଣମାନେ ବି ଖାଇବେ। ତ ସେଥିପାଇଁ ମୁଁ ଆପଣମାନେ ରେସିପିଟା ସେୟାର କରୁଛି, ମୁଁ କେମିତି କରିକି ଖାଇଛି। ଓକେ, ଆପଣମାନେ ବି ଏମିତି କରନ୍ତୁ ଆଉ ଖାଆନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ତ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ତ ଚାଲନ୍ତୁ କଣ୍ଟିନ୍ୟୁ କରିଦେବା। ଆଜି ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Okay, let's start.
ପାଣି ପୁରେଇ ଭଲରେ ଆମେ ଧୋଇଦେବା। କଦଳୀ ଫୁଲକୁ ଟିକେ ପାଣିରେ ଧୋଇଦେବେ, ତାପରେ ଏଟାକୁ ହଳଦୀ ଲୁଣ ପକେଇକି ସିଝା ହେବ। ପାଣିରେ ଦେଖନ୍ତୁ ଚିକଣ କରି ଧୁଆ ସରିଯାଇଛି। ଆଗ କ'ଣ କରିବେ, କଡ଼େଇରେ ପାଣି ଦେଇକି କିଛି ପାଣି ନେଇଯିବେ। ଆମର ଆଉ ଟ୍ୟାପ୍ ପାଣି ଏବେ ଆମର ମଟର ଖରାପ ଆସୁନି, ତେଣୁକରି ମୁଁ ଆମର ଜଣଙ୍କ ପାଇପ୍ରୁ ଟ୍ୟୁବୱେଲ୍ରୁ ପାଣି ଆଣୁଛି। ତାଙ୍କର ହଳଦୀ ହଳଦୀ ଦେଖାଯାଉଛି, ଆଉ ସେ ପାଣି ସମସ୍ତେ ପିଉଛନ୍ତି। ଆକୁ ଦେଇ ଦେଇକି ଆକୁ ବର୍ତ୍ତମାନ ସିଝେଇଦେବା। ଲୁଣ ହଳଦୀ ଦେଇକି ଆକୁ ସିଝା ବସେଇଦେବେ। ସିଝିଗଲା ପରେ କ'ଣ ହେଉଛି ଦେଖିବା। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ହଳଦୀ ଆଉ ଲୁଣ ଗୋଟେ ଚାମଚ ଦେଇଦେବେ। ସିଝିବା ପାଇଁ ଦେବେ, ମସଲାରେ ତାକୁ ଦେବେ, ସେଇ ହିସାବରେ ପକାଇବେ। ଆଉ ଏବେ ଦିଆ ସରିଛି। ଆକୁ ଏବେ ଢାଙ୍କି ଦେଇକି ଆମେ ଆକୁ ଟିକେ ଏମିତି ହାତରେ ଦବେଇ ଦିଅ। ଢାଙ୍କି ଦେଇକି ଆକୁ ଏବେ ଘୋଡ଼େଇ ଦେବା। ଠିକ୍ ଅଛି, ସିଝା ବସେଇଦେବା। ଭଣ୍ଡା ଆମର କଷ ଛାଡ଼ି ଦେଇଛି ବର୍ତ୍ତମାନ ପାଇଁ। ନେକ୍ସଟ ଆକୁ କାଢ଼ିକି ଭଲ ଭାବରେ ଚୁପୁଡ଼ି ଦେବା। ଥଣ୍ଡା ପାଣିରେ ଆକୁ ଧୋଇଦେବା, ତାପରେ ଆକୁ ଭଲସେ କ୍ଲିଅର୍ କରି ଚୁପୁଡ଼ି ଚାପୁଡ଼ି ଦେବା। ଥଣ୍ଡା ପାଣି ଆମର ଏବେ ଆସିଛି। ଥଣ୍ଡା ପାଣିରେ ଆମେ ଛାଣିକି ତାକୁ ଗୋଟେ ଗୋଟେ ପକାଇଦେବା। ଆପଣ ଚାହିଁଲେ ଜାଲିରେ ଛାଣିଦେବେ ପ୍ରଥମେ, ଛାଣିକି ଥଣ୍ଡା ପାଣିରେ ଦେବେ। ଠିକ୍ ଅଛି, ପାଣି ନିଗିଡ଼ି ଗଲେ। ଆମର ବର୍ତ୍ତମାନ ପାଇଁ ମୁଁ ତାକୁ ଖରିକାରେ ଏମିତି ଛାଣି ଆଣିଛି, ଦେଖନ୍ତୁ। ଆଉ ଆକୁ ଥଣ୍ଡା ପାଣି ପକାଇଦେବେ। ଦେଖନ୍ତୁ, ଆକୁ ପୁରା ଥଣ୍ଡା, ଭଲ ଥଣ୍ଡା ପାଣିରେ ଧୋଇଦେବେ ଭଲସେ, ଚକଟି ଚକଟି। ତାକୁ ଭଲରେ ଥଣ୍ଡା ପାଣିରେ, ପୁରା କୁଲ କୁଲ ଥଣ୍ଡା ପାଣିରେ ଧୋଇକି ଏମିତି ଠିକ୍ସେ ଚୁପୁଡ଼ି ଦେବେ ଆଗ, ହେଲା। ଆଗ ଯେତେ ଜୋର ଲାଗିବ ଏମିତି ଚୁପୁଡ଼ିକି ଗୋଟେ ଜାଗାରେ କଲେକ୍ସନ୍ କରି ରଖିଦେବା। ଠିକ୍ ଅଛି, ଯେତେ ଜୋରରେ ପାରିବେ ସେତେ ଜୋରରେ ଚୁପୁଡ଼ିବେ। ଦେଖନ୍ତୁ, ପୁରା ଏମିତି ଚୁପୁଡ଼ିକି ରସଟାକୁ ବାହାର କରିଦେବେ। କଷା ପାଣି ବାହାରେ ଯାକେ ଚୁପୁଡ଼ିବେ, ଏତେ ପାଣି ଯେପର୍ଯ୍ୟନ୍ତ ବାହାରୁଥିବ, କାହିଁକିନା କଷା ପାଣିଟା ବାହାରିଗଲେ ଟେଷ୍ଟ ଭଲ ଆସିବ, ନହେଲେ କଷା କଷା ଲାଗିବ। ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, ଛୁଆ ମୋର କାନ୍ଦୁଛି, ସେ ଟିକେ ମ୍ୟାନେଜ୍ କରିବେ। ଏମିତି କରିକି ଗୋଟେ ଗୋଟେ ରଖିଦେବା। ଦେଖନ୍ତୁ, ଏମିତି ଚୁପୁଡ଼ିକି ଏବେ ରଖିଦେଇଛି। ଆକୁ ଆପଣ ଚାହିଁଲେ କାଟିଦେବେ, ନହେଲେ ଏମିତି ଖୋଲିଦେବେ, ଭଲସେ କାଟିଦେବେ।
ଏଠି ଆମର ଗୋଟେ କଡ଼ା ବସିଯାଇଛି ଅଲରେଡ଼ି, ତା ଦେହରେ ଏବେ ଆମେ ତେଲ ଦେଇଦେବା। ତେଲ ଦେଇଦେଇଛେ। ଏବେ ଫୁଟଣ ପକେଇ ନେବେ, ସୋରିଷ ଜିରା ଫୁଟଣ ଟିକେ ଫୁଟେଇ ନେବେ। ଗୋଟେ ଶୁଖିଲା ଲଙ୍କା ଦେଇଦେବେ। ଫୁଟିଗଲାଣି, ଏବେ ଆମେ ଆକୁ ସବୁ ପକେଇଦେବା। ଆକୁ ଖୋଲିବେ ନହେଲେ କାଟିବେ, ଏମିତି ପକେଇଦେବେ। ଠିକ୍ ଅଛି, ପକେଇକି ଆକୁ ଭଲରେ ଭାଜି ନେବା ଟିକେ। ଆମର ଏଠି ଟିକେ ଲାଇଟ୍ଟା ଅଳ୍ପ ଆସୁଛି, ଭାଜି ନେବେ।
ଯେମିତି ଆମେ ଛତୁ ଭାଜନ୍ତି ସେଇଭଳିଆ ଏଇଟା ପୁରା ଭଲସେ ଜରିଆ ଯେମିତି ଆକୁ ଆମେ ଭାଜିବାକୁ ଛାଡ଼ିଦେବା। ଏଠି ଟିକେ ଅନ୍ଧାରୁଆ ହେଉଛି ଆମର। ତାକୁ ଏବେ ଛାଡ଼ିଦେବା, ଇଏ ଭଲସେ ଭାଜି ହେବା ଯାଏଁ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଯେଉଁ କଦଳୀ ଫୁଲ ଭଜାଟା ବର୍ତ୍ତମାନ ସରିଗଲା, ଭଲସେ ଭାଜି ହେଇଯାଇଛି। ଆଉ ଆପଣ ଲୁଣ ହଳଦୀ ପକେଇକି ଭାଜି ପାରିବେ, ନହେଲେ ନାହିଁ ମସଲାରେ ଲୁଣ ହଳଦୀ ଦେବେ, କାହିଁକିନା ଲୁଣ ହଳଦୀ ଆମେ ପକେଇକି ସିଝେଇଥିଲେ। ଠିକ୍ ଅଛି, ଏବେ ଆକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏବେ କଦଳୀ ଫୁଲଟା କାଢ଼ି ଦେଇଛି। ଏବେ କଡ଼ା ତାତିଗଲା, ଏବେ ତେଲ ପକାଇବା, ମସଲା କଷିବା। ଦେଖନ୍ତୁ, ତେଲ ଦେଇକି ଏବେ ଫୁଟଣ ଫୁଟା ସରିଛି। ଏବେ ଆ ଦେହରେ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଆମର ଦରଦର ଭଜା ଟିକେ ହେଇ ଆସିଲାଣି। ଏମିତି ଥିବ, ଆ ଦେହରେ ଟମାଟୋ ଦେଇଦେବା। ଆକୁ ଏବେ ଭଲସେ ଘାଣ୍ଟି ନେବା। ଲୁଣ ଦେଇଦେବା, ହଳଦୀ ବି ଦେଇଦେବା। ଏବେ ଅଳ୍ପ ହଳଦୀ ଦେବେ। ଭଲସେ ଘାଣ୍ଟି ନେବା। ଲୁଣ ଦେଲେ ଟିକେ ଜଲ୍ଦି ଏଇଟା ସିଝିବ। ତାପରେ ଆ ଦେହରେ ମସଲା ଦେବା।
ଦେଖନ୍ତୁ, ମସଲା ଆମେ ଏଠି ଗୋଟେ ଚାମଚ ଦେବା। ମସଲାରେ ଅଦା, ରସୁଣ, ପିଆଜ ବଟା ହେଇଛି, ଯେଉଁଟାକି କାଠ ମସଲା ଗୁଣ୍ଡ ବି ଆପଣମାନେ ଆଡ଼୍ କରିପାରିବେ। ଏବେ ଟିକେ ଜିରା ଗୁଣ୍ଡ ଦେଇଦେଇକି ଆଉ ତ ଆକୁ ଭଲସେ ଗୋଳେଇ ନେବା। ଆ ଦେହରେ ଆପଣମାନେ ସାଦା ମସଲାରେ କରି ପାଉଡ଼ର ଦେବେ। ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନି, ଆପଣମାନେ ଲଙ୍କାଗୁଣ୍ଡ ଚାହିଁଲେ ଆଡ଼୍ କରିବେ, କାହିଁକିନା ଆମର ଲଙ୍କା କିଛି ରାଗ ଖାଇବାର ନାହିଁ, ତେଣୁକରି ମୁଁ ଆଡ଼୍ କରିନି, ଲଙ୍କାଗୁଣ୍ଡ ସ୍କିପ୍ କରିଦେଇଛି। ଆପଣମାନେ ଚାହିଁଲେ ଲଙ୍କା ଆଡ଼୍ କରିପାରିବେ, ନହେଲେ ଲଙ୍କା ବାଟିକି ବି ଆପଣମାନେ ନେଇପାରିବେ। ଦେଖନ୍ତୁ, ଭଲରେ ମିକ୍ସ କରିଛି। ମସଲା ଆମର ପୁରା ହେଇ ଆସିଲାଣି ଅଲରେଡ଼ି। ଦେଖନ୍ତୁ, ଆ ଦେହରେ ଏବେ ଆମେ କଦଳୀ ଫୁଲ ଭଜାଟାକୁ ଆଡ଼୍ କରିଦେବା। କଦଳୀ ଫୁଲ ଭଜା ପୁରା ଛତୁ ଭଜା ଭଳିଆ ଭାଜିବେ, ବିଲକୁଲ ଦର ସିଝା କରିବେନି, ଭଲରେ ଝୁରା ଝୁରା କରି ଭାଜିବେ ତ ବଢ଼ିଆ ଲାଗିବ। ତାର ଗ୍ୟାସ୍ ଫ୍ଲେମ୍ଟାକୁ କମେଇଦେବା ଟିକେ, କାହିଁକିନା ଆମର ମସଲାରେ ସିଝିବାର ଅଛି। ତେଣୁକରି ଆ ଦେହରେ ଟିକେ ପାଣି ଆମେ ଆଡ଼୍ କରିବା। ଯଦି ଆପଣମାନେ ଭଜା ଖାଇବାକୁ ଚାହୁଁଛନ୍ତି, ପାଣି ଆଡ଼୍ କରିବେନି, ସିମ୍ରେ ହାଲକା ହାଲକା କରି ଭାଜିବେ। ଆମର ଟିକେ ସନ୍ତୁଳା ଟାଇପ୍ର ହେବାର ଥିଲା, ତେଣୁକରି ମୁଁ ଆ ଦେହରେ ଟିକେ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା ଆଉ ଭଲସେ ମିକ୍ସ କରିବା, ମସଲା ସହିତ ଯେମିତି ମିକ୍ସ ହେଇବ। ତ ତେଣୁକରି ଆମର ଏବେ ହେଇ ଆସିଲାଣି କଦଳୀ ଫୁଲ। ତ ଅଲରେଡ଼ି ଏଇଟା କଦଳୀ ଫୁଲର ସନ୍ତୁଳାଟା ଆମର ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ। ଆମେ ପ୍ଲେଟ୍କୁ ଏବେ କାଢ଼ି ଦେଇଛି। ଗରମା ଗରମ ବହୁତ ସୁନ୍ଦର, ବହୁତ ବାସ୍ନା ବଢ଼ିଆ ହେଉଛି। ତ ଏମିତି କରିକି ଖାଆନ୍ତୁ, ମଜା ନିଅନ୍ତୁ ଖାଇବାର। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ନିହାତି ସିଓର ଟେଷ୍ଟ କରିବେ। ଓକେ, ତ ଆଜିର ଏ ରେସିପିଟା ଓଭରଅଲ୍ କେମିତି ଲାଗିଛି ମୋତେ ନିହାତି କହିବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।